ସ୍ୱାଗତମ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ। କ୍ରିୟାତ୍ମକ ଗବେଷଣା ଉପରେ ଆମେ ବିଭିନ୍ନ ପ୍ରକାର ଭିଡ଼ିଓ ପୂର୍ବରୁ କରିସାରିଛନ୍ତି। ବର୍ତ୍ତମାନ ଆମେ ଦେଖିବା କ୍ରିୟାତ୍ମକ ଗବେଷଣା କ'ଣ। କ୍ରିୟାତ୍ମକ ଗବେଷଣା ଆମେ କେଉଁ ଜିନିଷଟିକୁ କ୍ରିୟାତ୍ମକ ଗବେଷଣା କହିବା? ପ୍ରଥମେ ଦେଖିବା, କ୍ରିୟାତ୍ମକ ଗବେଷଣା ଏକ ପ୍ରକାର ପଦ୍ଧତି ଯାହା ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିଥାଏ। ଏହି ଉକ୍ତିରୁ ଆପଣମାନେ ଜାଣିପାରୁଥିବେ ଯେ କ୍ରିୟାତ୍ମକ ଗବେଷଣା ଏକ ପ୍ରକାର ପଦ୍ଧତି ଯାହା ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିଥାଏ। ଏହି ପ୍ରକ୍ରିୟା ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ ପରିବର୍ତ୍ତନ ଆଣିଥାଏ। କ୍ରିୟାତ୍ମକ ଗବେଷଣା ସମ୍ପୂର୍ଣ୍ଣ ଭାବେ ବ୍ୟବହାର ଉପରେ ଆଧାରିତ। ଏହା ବାସ୍ତବ ପରିସ୍ଥିତିରୁ ଉଦ୍ଭବ ଓ ସେହି ପରିସ୍ଥିତିକୁ ସମନ୍ୱିତ କରିବା ପାଇଁ ଏକ ବିଜ୍ଞାନ ସମ୍ମତ ପ୍ରୟାସ। ଆପଣମାନେ ଏଠାରେ ଲକ୍ଷ୍ୟ କରିପାରୁଥିବେ ଯେ କ୍ରିୟାତ୍ମକ ଗବେଷଣାଟି ଆମର ନୀତିଦିନିଆ ବ୍ୟବହାରରେ ସୁଧାର କରିବା ପାଇଁ ବା ନୀତିଦିନିଆ କାର୍ଯ୍ୟକଳାପ ଗୁଡ଼ିକୁ ସୁନ୍ଦର କରିବା ପାଇଁ ବା ଶିକ୍ଷା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟ ଗୁଡ଼ିକୁ ସୁନ୍ଦର କରିବା ପାଇଁ ଏହି ପ୍ରୟାସଟି କରାଯାଇଥାଏ। କ୍ରିୟାତ୍ମକ ଗବେଷଣା ଏକ ପ୍ରକାର ପଦ୍ଧତି ଯେଉଁଥିରେ ଶିକ୍ଷକ କିମ୍ବା ଶିକ୍ଷକ ପ୍ରଶିକ୍ଷକମାନେ ଏକାଠି ମିଶି କାମ କରି ନିଜର ପଢ଼ାଇବା ଶୈଳୀରେ ପରିବର୍ତ୍ତନ ଆଣିଥାନ୍ତି। କ୍ରିୟାତ୍ମକ ଗବେଷଣା ହେଉଛି ଏପରି ଏକ ପଦ୍ଧତି ଯେଉଁଠାରେ ଉଭୟ ଶିକ୍ଷକ ଓ ଶିକ୍ଷକ ପ୍ରଶିକ୍ଷକମାନେ ଏକାଠି ମିଳିତ ପ୍ରୟାସରେ ଏକାଠି ମିଶିକି କାମ କରି ବା ମିଶିକି ବିଭିନ୍ନ ଅନୁସନ୍ଧାନ ଓ ତଥ୍ୟ ସଂଗ୍ରହ, ତଥ୍ୟର ଫଳାଫଳ ନିର୍ଦ୍ଧାରଣ ଇତ୍ୟାଦି କରି ପାଠପଢ଼ା ଶୈଳୀରେ ପରିବର୍ତ୍ତନ ଆଣିଥାନ୍ତି। ଏହାପରେ ଆମେ ଦେଖିବା, ଏହା ସହଭାଗୀ ମୂଳକ। ଏଥିରେ ସମ୍ପୃକ୍ତ ସମସ୍ତେ ଶିକ୍ଷକ, ଶିକ୍ଷାବିତ୍ ଓ ଶିକ୍ଷାର୍ଥୀ ପୂର୍ଣ୍ଣ ଅଂଶଗ୍ରହଣ କରିଥାନ୍ତି। ଆମର କ୍ରିୟାତ୍ମକ ଗବେଷଣାଟି କେବଳ କୌଣସି ଜଣେ ବ୍ୟକ୍ତି ବା କୌଣସି ଜଣେ ଶିକ୍ଷକ ଏକା କରିନଥାନ୍ତି। କ୍ରିୟାତ୍ମକ ଗବେଷଣାଟି ହେଉଛି ଶିକ୍ଷକ, ଶିକ୍ଷାବିତ୍, ଶିକ୍ଷାର୍ଥୀ, ଅର୍ଥାତ୍ ସେହି ଶିକ୍ଷାର୍ଥୀର ଅଭିଭାବକ, ବିଭିନ୍ନ ଶିକ୍ଷକ ପ୍ରଶିକ୍ଷକ ଓ ଅନ୍ୟାନ୍ୟ ଅଭିଭାବକଗଣଙ୍କର ମିଳିତ ପ୍ରୟାସ, ଅର୍ଥାତ୍ ଶିକ୍ଷାବିତ୍ମାନଙ୍କର ଅଂଶଗ୍ରହଣ ଦ୍ୱାରା ଏହା ସମ୍ଭବପର ହୋଇଥାଏ। ଯେତେବେଳେ ଆମେ କ୍ରିୟାତ୍ମକ ଗବେଷଣାଟି କରିଥାଉ, ତଥ୍ୟ ସଂଗ୍ରହ ସମୟରେ ବିଭିନ୍ନ ଦିଗରୁ ତଥ୍ୟ ସଂଗ୍ରହ କରି ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ନେଇ ଏହାର ସମାଧାନ କରିଥାଉ। ଏହି ଆକ୍ଟିଭିଟିଜ୍ ଗୁଡ଼ିକ ଆମେ ଶିକ୍ଷକ, ଶିକ୍ଷାବିତ୍ ଓ ଅନ୍ୟାନ୍ୟ ଅଭିଭାବକଙ୍କ ସହିତ ଆଲୋଚନା କରି ହିଁ ଏହି କ୍ରିୟାତ୍ମକ ଗବେଷଣାଟି କରିଥାନ୍ତି। ତେଣୁ ଏଠାରେ ସମସ୍ତଙ୍କର ପୂର୍ଣ୍ଣ ଅଂଶଗ୍ରହଣ ରହିଥାଏ। କ୍ରିୟାତ୍ମକ ଗବେଷଣା ନିଜର ଶିକ୍ଷାଦାନ ପ୍ରକ୍ରିୟା ସମ୍ପର୍କରେ ମନନଶୀଳ ଏବଂ ଜଟିଳ ଚିନ୍ତା କରିବା ପାଇଁ ସୁଯୋଗ ସୃଷ୍ଟି କରେ। କ୍ରିୟାତ୍ମକ ଗବେଷଣା ନିଜର ଶିକ୍ଷାଦାନ ପ୍ରକ୍ରିୟା ସମ୍ପର୍କରେ ମନନଶୀଳ ଏବଂ ଜଟିଳ ଚିନ୍ତା କରିବା ପାଇଁ ସୁଯୋଗ ସୃଷ୍ଟି କରେ। ଏଠାରେ ଶିକ୍ଷକ ଯେତେବେଳେ କ୍ରିୟାତ୍ମକ ଗବେଷଣା କରିଥାନ୍ତି, ଶିକ୍ଷକଙ୍କର ଶିକ୍ଷାଦାନ ଶୈଳୀରେ ଉନ୍ନତି ଆସିଥାଏ। ଶିକ୍ଷକଙ୍କର ଶିକ୍ଷାଦାନ କିପରି ଉତ୍କୃଷ୍ଟ ଧରଣର କରିପାରିବେ, ସେ ତାହା ତାଙ୍କୁ ଜଣାପଡ଼ିଥାଏ। ତେଣୁ ଶିକ୍ଷାଦାନ ସମ୍ପର୍କରେ ତାଙ୍କର ଅଧିକ ଚିନ୍ତା, ଅଧିକ ମନନ ବା ଅଧିକ ସୁଚିନ୍ତିତ ଭାବରେ ସେ ନିଜର କାମ କରିଥାନ୍ତି ଓ ତାଙ୍କ କାମରେ ବିଭିନ୍ନ ପ୍ରକାର ସୁଯୋଗ ଏହା ଯୋଗାଇଥାଏ। ତାପରେ ଆମେ ଦେଖିବା, ଶିକ୍ଷଣ ପ୍ରକ୍ରିୟାକୁ ଠିକ୍ ଭାବରେ ବୁଝିବା ପାଇଁ ଏହି ଗବେଷଣା ସାହାଯ୍ୟ କରେ। ଆମେ ଯେତେବେଳେ ଶିକ୍ଷଣ ପ୍ରକ୍ରିୟା କରିଥାନ୍ତି, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ ଠିକ୍ ଭାବରେ ବୁଝିବା ପାଇଁ କ୍ରିୟାତ୍ମକ ଗବେଷଣା କାର୍ଯ୍ୟ କରିଥାଏ। ଏହା ହେଉଛି ଗୋଟିଏ ପ୍ରକାର ଯାହା ଶିକ୍ଷା ସମ୍ପର୍କରେ ନିଜର ଧାରଣାକୁ ପରୀକ୍ଷା କରିବା ପାଇଁ ଶିକ୍ଷକଙ୍କୁ ସୁଯୋଗ ଯୋଗାଇଥାଏ। ଏହା ହେଉଛି ଏପରି ଏକ ପ୍ରକ୍ରିୟା ଯେଉଁ ପ୍ରକ୍ରିୟାରେ ଶିକ୍ଷକ ନିଜର ଧାରଣା ବା ନିଜର ପାଠପଢ଼ା ଶୈଳୀରେ ପରିବର୍ତ୍ତନ ଆଣିବା ବା ନିଜର ପାଠପଢ଼ା ଶୈଳୀରେ ଉନ୍ନତି ଆଣିବା ପାଇଁ ଶିକ୍ଷକଙ୍କୁ ସୁଯୋଗ ଯୋଗାଇଥାଏ। ଏହାପରେ ଆମେ ଦେଖିବା, କ୍ରିୟାତ୍ମକ ଗବେଷଣା ଏକ ନିରପେକ୍ଷ ବିଚାର ତଥା ନୂତନ ଧାରଣା ସମୂହ ଗ୍ରହଣ କରିବା ପାଇଁ ବାଟ ଦେଖାଏ। କ୍ରିୟାତ୍ମକ ଗବେଷଣାଟି ହେଉଛି ନିରପେକ୍ଷ, ଏହି ବିଚାର ମଧ୍ୟ ନିରପେକ୍ଷ। କ୍ରିୟାତ୍ମକ ଗବେଷଣା ଏକ ନିରପେକ୍ଷ ବିଚାର ତଥା ନୂତନ ଧାରଣା ବା ନୂତନ କନସେପ୍ଟ ବା ନୂତନ ପାଠପଢ଼ା ଶୈଳୀ ଇତ୍ୟାଦି ଗ୍ରହଣ କରିବା ପାଇଁ ଏହା ଏକ ନୂତନ ବାଟ ଦେଖାଇଥାଏ। ତାପରେ ଅଛି, ଏହାର ପ୍ରାସଙ୍ଗିକତା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପରିସର ଭିତରେ ସୀମିତ। କ୍ରିୟାତ୍ମକ ଗବେଷଣାର ପରିସର ଏହା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପରିସର ଭିତରେ ସୀମିତ। ଏହା ଗୋଟିଏ ବିଦ୍ୟାଳୟ ହେଇପାରେ, ଏହା ଗୋଟିଏ ଉଚ୍ଚ ବିଦ୍ୟାଳୟ ହେଇପାରେ, ଏହା ଗୋଟିଏ କଲେଜ ହେଇପାରେ। କିନ୍ତୁ କ୍ରିୟାତ୍ମକ ଗବେଷଣା ମନେ ରଖିବାକୁ ପଡ଼ିବ ଯେ ଗୋଟିଏ ନିର୍ଦ୍ଦିଷ୍ଟ ପରିସର ଓ କେବଳ ଗୋଟିଏ ମାତ୍ର ସମସ୍ୟା ଉପରେ ଆଧାରିତ ହୋଇଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମକୁ ନିଶ୍ଚିତ ସହଯୋଗ କରିବେ। ଆମର ଚ୍ୟାନେଲ ପ୍ରୟାସ ଷ୍ଟଡ଼ିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।